ବାହାରିଥିଲେ। କିଛି ଲେଡ଼ିଜ୍ଙ୍କ ଯୋଗୁଁ ମୋ ସ୍ୱାମୀ ବର୍ତ୍ତିଗଲେ। ବର୍ତ୍ତମାନ ବି ଆମେ ଏଠି ଆପଣଙ୍କ ଆଗରେ ଯାହା ସବୁ ଉପସ୍ଥାପନା କରୁଛୁ, ବର୍ତ୍ତମାନ ଷ୍ଟେଜ୍ରେ ବି 8-10 ଜଣ ଗୁଣ୍ଡା ଆମକୁ ଜଗିକିରି ଏଠି ରହିଛନ୍ତି ସାମ୍ନାରେ। ଆଉ ଆପଣମାନେ ଯଦି ଚାହିଁବେ ଆମମାନଙ୍କୁ ନ୍ୟାୟ ଦେଇପାରିବେ। ଆମେ ପ୍ରଶାସନକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛୁ ଯେ ଆମକୁ ଏସବୁ ବିଷୟରେ ନ୍ୟାୟ ଦିଆଯାଉ, ଆମକୁ ପାଣିର ସୁବିଧା ଦିଆଯାଉ। ଆମର ପାଣି ଲାଇନ୍ ସବୁ କାଟି ଦେଉଛନ୍ତି। ଆମକୁ ପାଣି ସୁବିଧା, ଲାଇନ୍ ସୁବିଧା, ଲାଇନ୍ କି ଘରକୁ ଟେକାପଥର ପକାଉଛନ୍ତି, ଏସବୁର ସୁବିଧା କରାଗଲେ ଆମେ ବହୁତ ଉପକୃତ ହେବୁ ବୋଲି ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ।
ଆଜ୍ଞା, କ'ଣ କହିବେ? ଆପଣ ଉପସ୍ଥିତ ହେଇଛନ୍ତି ମହିଳାଙ୍କ ପାଖରେ, କ'ଣ କହିବେ?
ନମସ୍କାର।
କି ଶିଶୁପାଳ ଗଡ଼ରୁ 10-15 ଦିନ ହେଲାଣି ଆସିକି ଜଗିକି ରହୁଛନ୍ତି ଟୋକା, କହୁଛନ୍ତି ଆମେ ଗୁଣ୍ଡା, ଶିଶୁପାଳିଆ ଗୁଣ୍ଡା। ଆଉ କାଲି ଆମର ଗୋଟେ ଘଟଣା ଘଟିଥିଲା, ସେଠି ରୋକାରୋକି କରିଥିଲୁ। ତାପରେ ସେ ସବୁଦିନ ଆସିକି ଜଗିକି ବସୁଛନ୍ତି। ବସିଲା ପରେ ଆମ ପିଲା ଛୁଆକୁ ଟେକି ନେଇଯିବେ, ଆମ ଉପରେ ବମ୍ ପକେଇବେ। ଆଉ ଏଇଟା କ'ଣ ନିୟମ? ଆମ ପାଇଁ ଏଇଟା ଅତ୍ୟାଚାର। ଆମେ ବି ସୁରକ୍ଷିତ ନୁହଁ। ସକାଳ ହେଲେ ଆମେ ଗାଡ଼ି ଧରିକି ବାହାରକୁ ଯାଇ ପିଲାକୁ ସ୍କୁଲ ଛାଡ଼ିବୁ, ଆମର ବିଭିନ୍ନ ପ୍ରକାର କାମ, ସ୍ୱାମୀମାନେ ଯିବେ ଚାକିରି କି କିଏ କୁଆଡ଼େ କ'ଣ କାମ କରୁଛନ୍ତି, ତ ଆମେ ଘରେ ସୁରକ୍ଷିତ ନୁହଁ। ତ ଆମକୁ କେମିତି ନ୍ୟାୟ ମିଳିବ, ଆମେ ସେଇ ଚିନ୍ତାରେ।